ତେବେ ଶୀଘ୍ର ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ପୁଣି ଏକାଠି ହେବେ ଶୁଆ ଏବଂ ଶାରୀ। କହିବେ କିଏ ସେ ଡାକୁଛି କୋଉଠି ମୋତେ। ସାଂସଦ ତଥା ଅଭିନେତା ଅନୁଭବ ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଥିବା ବିବାଦକୁ ନେଇ ଆସିଛି ବଡ଼ ଖବର। ପୁଣି ଦୁହେଁ ହୋଇପାରନ୍ତି ଏକାଠି। ତେବେ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଆଗକୁ ଅଧିକ ଖବର ଜାଣିପାରିବେ। ମିଠା ଖାଅ ମିଠା କୁହ, ଗତକାଲି ଏଭଳି କହି ନିଜ ବାସଭବନ ଆଗରେ ସାମ୍ବାଦିକଙ୍କୁ ଚକୋଲେଟ୍ ଦେଇଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ନିଜ ବୈବାହିକ ଜୀବନରେ ଆସିଥିବା ଝଡ଼କୁ ଏଡ଼ାଇବା ପାଇଁ ସାମ୍ବାଦିକମାନଙ୍କୁ ଚକୋଲେଟ୍ ଦେଇ ଖୁସି କରାଇଥିଲେ ଅନୁଭବ। ଆଉ କହିଥିଲେ, ମିଠା ଖାଅ ମିଠା କୁହ। ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ବିବାଦର ସମାଧାନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ମାନବାଧିକାର କର୍ମୀ। ମାନବାଧିକାର ସଂଗଠନର କମିଶନର ଏବଂ 5 ଜଣ କର୍ମକର୍ତ୍ତା ଗତକାଲି କଟକ ନନ୍ଦୀ ସାହିସ୍ଥିତ ଘରେ ପହଞ୍ଚି ଉଭୟ ଅନୁଭବ ଏବଂ ବର୍ଷାଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରାୟ ଦେଢ଼ ଘଣ୍ଟା କାଳ ଉଭୟଙ୍କ ସହିତ ସେମାନେ ଆଲୋଚନା କରିଥିଲେ। ବର୍ଷା ଏବଂ ଅନୁଭବ ଉଭୟ ନିଜ ନିଜ ବିରୋଧରେ ଆଣିଥିବା ପୂର୍ବ ଅଭିଯୋଗକୁ ଦୋହରାଇଥିଲେ ବି ଶାଶୁ ଘରେ ରହି ବିବାଦର ସମାଧାନ କରିବା ପାଇଁ ବର୍ଷା ମତ ରଖିଥିଲେ। ଅନ୍ୟପଟେ ଅନୁଭବ କିନ୍ତୁ ବିବାହ ବିଚ୍ଛେଦ ସପକ୍ଷରେ ସୂଚନା ଦେଇଥିଲେ। ଦିନ ପ୍ରାୟ 12:30 ବେଳେ ସାଂସଦ ଅନୁଭବଙ୍କ ଘରେ ପହଞ୍ଚିଥିଲା ଏହି ପ୍ରତିନିଧି ଦଳ। ଆଉ ଦିନ ପ୍ରାୟ 2ଟା ଯାଏଁ ବର୍ଷା ଅନୁଭବ ଏବଂ ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ପ୍ରତିନିଧିମାନେ ପ୍ରଥମେ ବର୍ଷାଙ୍କୁ ଭେଟି ପାରିବାରିକ ହିଂସା ଅଭିଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଆଲୋଚନା ସମୟରେ ବର୍ଷା କହିଥିଲେ ଯେ ଅନୁଭବଙ୍କ ବ୍ୟତୀତ ଘରର ଅନ୍ୟ କୌଣସି ସଦସ୍ୟ ତାଙ୍କୁ କୌଣସି ପ୍ରକାର ନିର୍ଯାତନା ଦେଇନାହାନ୍ତି। କେବଳ ଅନୁଭବ ହିଁ ଅନେକ ସମୟରେ ମଦ ପିଇ ଖରାପ ଭାଷାରେ ତାଙ୍କୁ ଗାଳିଗୁଲଜ କରିଛନ୍ତି। ତଥାପି ସେ ବିବାହ ବିଚ୍ଛେଦ ନୁହେଁ, ଘର ଭିତରେ ରହି ବିବାଦର ସମାଧାନ ଚାହୁଁଛନ୍ତି ବୋଲି ବର୍ଷା କହିଛନ୍ତି। ଅନୁଭବ କିନ୍ତୁ ବର୍ଷାଙ୍କ ଏ ପ୍ରକାର ଅଭିଯୋଗକୁ ମିଛ ବୋଲି କହିଛନ୍ତି। ସେ ବିବାହ ବିଚ୍ଛେଦ ଚାହୁଁଥିବା ପ୍ରତିନିଧିମାନଙ୍କୁ କହିଥିଲେ। ଆଉ ଗତ 6 ବର୍ଷ ହେବ ଉଭୟଙ୍କ ମଧ୍ୟରେ ସମ୍ପର୍କ ନଥିବାର ଅନୁଭବ କମିଶନରଙ୍କ ସାମ୍ନାରେ ପୁଣି ଦୋହରାଇଥିଲେ। ତେବେ ଅନୁଭବ କହୁଛନ୍ତି ସମ୍ପର୍କ ରଖୁନାହାନ୍ତି ବର୍ଷା, ଆଉ ସେପଟେ ଅନୁଭବଙ୍କ ପରକୀୟ ପ୍ରୀତି କଥା କହୁଛନ୍ତି ବର୍ଷା। ବର୍ଷା କହୁଛନ୍ତି ମୁଁ ଛାଡ଼ପତ୍ର ଚାହେଁ ନାହିଁ, ଅନୁଭବ କହୁଛନ୍ତି ମୋତେ ଛାଡ଼ି ଖୁସିରେ ରୁହ। ଦୁଇ ସେଲିବ୍ରିଟିଙ୍କ ଏପରି ମତ ଗଣମାଧ୍ୟମକୁ ଆସିବା ଅନେକଙ୍କୁ ବ୍ୟଥିତ କରିଛି।